ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ, ଆପଣମାନେ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଡି ଟେକ୍ ପରିବାର। ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି କି ଆପଣମାନେ ଏଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ କେନ୍ତାକି ନିଜର କାଇନମାଷ୍ଟର ବନେଇ ପାରବେ। ତ ଆମେ ବିନା କିଛି ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କର୍ମା। ଭିଡ଼ିଓରେ ଯାହା ବି କିଛି ମେଟେରିଆଲ୍ ୟୁଜ୍ ହେବା, ସେସବୁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବା, ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିଦେମା, ଦେଖମା ଏଇ କାଣା କାଣା ଆଉ କରବାକେ ପଡ଼ବା। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନ୍ ଓପନ୍ କରିଦେଇଛି। ଓପନ୍ କଲା ପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରବା। କ୍ଲିକ୍ କଲା ପରେ ଦେଖ, ଆପଣମାନଙ୍କୁ ଇ ରେସିଓକେ ସିଲେକ୍ଟ କରବାକେ ପଡ଼ବା। 9:16 ଯେନ୍ ଅଛି, ଇ ରେସିଓକେ ସିଲେକ୍ଟ କରିଦେବେ ଆପଣମାନେ ବି। ମୁଇଁ ସିମ୍ପଲି ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଆପଣଙ୍କୁ ଫାଷ୍ଟ ଫଟୋ ଚୁଜ୍ କରବାକେ ପଡ଼ବା। ତ ମୁଇଁ ସିମ୍ପଲି ମୋର ଗୋଟେ ଫଟୋ ଚୁଜ୍ କରିଦେଉଛେ। ଆପଣମାନେ ଯେନ୍ ଫଟୋରେ ବନାବାକେ ଚାହୁଁଛନ୍, ଆପଣମାନେ ସିମ୍ପଲି ସେ ଫଟୋକେ ଚୁଜ୍ କରିଦେବେ। ମୁଇଁ ସିମ୍ପଲି ଚୁଜ୍ କରିଦେଲି। ଚୁଜ୍ କଲା ପରେ ଦେଖ, ଫଟୋରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ସେକେଣ୍ଡ ଅପସନ୍ରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଏଇଟା ଟିକେ ଜୁମ୍ କରିଦେବେ। ଜୁମ୍ କରିଦେବେ। ମୁଇଁ ଯେନ୍ତା ଜୁମ୍ କଲି, ଫୁଲ୍ ସାଇଜ୍ କରିଦେବେ ଆଉ ଇ ଅପସନ୍ରେ କ୍ଲିକ୍ କରିଦେବେ। ଏଇ ଜାଗାରେ କ୍ଲିକ୍ କରିଦେବେ ତ ଏଇଟା ଜୁମ୍ ଆଉଟ୍ ଜୁମ୍ ଇନ୍ ନେଇ ହୁଏ ନା। ତାପରେ ବ୍ୟାକ୍ ଯିବେ। ବ୍ୟାକ୍ ଯାଇକରି ଏଇଟାକେ ଫୁଲ୍ କରିଦେବେ, 6-10 ସେକେଣ୍ଡ କରିଦେବେ। ତ ଏଇଟା 10 ସେକେଣ୍ଡ ହେଇଯାଇଛେ, ଆପଣମାନେ ବଢ଼େଇ ବି ପାରବେ। ପରେ ଏଇଟା କାଟବାକେ ପଡ଼ବା, ମୁଇଁ କହିଦେବି ସେଟା। ତାପରେ ଆପଣମାନେ ସିମ୍ପଲି ଲେୟାରକେ ଯିବେ। ଲେୟାରକେ ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆ ଗଲା ପରେ ଦେଖ, ଆପଣମାନଙ୍କୁ ଗୋଟେ ଭିଡ଼ିଓର ଲିଙ୍କଟା ମିଳିଯିବ ଡେସ୍କ୍ରିପସନ୍ରେ। ଏଇ ଭିଡ଼ିଓଟା ଏଡ଼୍ କରିଦେବେ। ଏଡ଼୍ କଲା ପରେ ଏଇଟା ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କରବାର୍ ଲାଗି ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରବାକେ ପଡ଼ବା। ଏଇଟା ଫୁଲ୍ କରିଦେବେ। ଫୁଲ୍ କଲା ପରେ ବ୍ୟାକ୍ ଯିବେ। ଦେଖ, ବ୍ୟାକ୍ ଯିବେ ଆଉ ଥରେ ଭିଡ଼ିଓର ଲେୟାରରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ କ୍ରୋମା କିକେ ଯିବା ଅଛି। କ୍ରୋମା କି ଗଲା ପରେ ଦେଖ, ଆପଣଙ୍କୁ ଏଇଟା ଏନାବଲ୍ କରବାକୁ ପଡ଼ବା। ତ ଏଇଟା କଟିଂ ହେଇଯିବା। ଯଦି ଆପଣଙ୍କ କଟିଂ ନାଇଁ ହେବା, କି କଲର୍କେ ଯାଇକି ରେଡ଼୍କେ ସିଲେକ୍ଟ କରିବେ। ତ ଏଇଟା କଟିଂ ହେଇଯିବା। ତାପରେ ଆପଣ ସିମ୍ପଲି ବ୍ୟାକ୍ ଯିବେ। ବ୍ୟାକ୍ ଯାଇକରି ଆପଣଙ୍କୁ ଇ ପାଖକେ ଆସବା ଅଛି। ମୁଁ ଜୁମ୍ କରିଦେଉଛେଁ। ଦେଖ, ଇ ପାଖକେ ଆସବା ଅଛି, ଯେନ୍ ତକ୍ ଭିଡ଼ିଓଟା ଅଛି ଇ ତକ୍ ଆସିବେ। ଇ ତକ୍ ଆସିଲା ପରେ ଫଟୋରେ କ୍ଲିକ୍ କରିବେ ଆଉ କଟର୍କେ ଯାଇକରି ଟ୍ରିମ୍ ଟୁ ରାଇଟ୍ ଯେନ୍ ଅଛି, ଏଇ ଜାଗାରେ କ୍ଲିକ୍ କରିଦେବେ। ତ ଏଇଟା କଟିଂ ହେଇଯିବା। ତାପରେ ବ୍ୟାକ୍ ଆସିବେ। ମୁଇଁ ଆପଣଙ୍କୁ ପହଲା ଭିଡ଼ିଓଟା ଦେଖେଇ ଦେଉଛି, ଭିଡ଼ିଓଟା କେମିତି ହେଲା ଯେ। ତାପରେ ମୁଇଁ ଆପଣଙ୍କୁ ଆଗର ପ୍ରୋସେସଟା ବତାବି। ତ ମୁଇଁ ସିମ୍ପଲି ଦେଖେଇ ଦେଉଛି ଆପଣଙ୍କୁ ପ୍ଲେ କରି। ତ ଭିଡ଼ିଓଟା ଏଇ ଟାଇପ୍ର ହେଇଯାଇଛି। ତାପରେ ଆପଣଙ୍କୁ ଫଟୋରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ କଲର୍ ଫିଲ୍ଟରକେ ଯିବା ଅଛି ଆଉ ଆପଣମାନଙ୍କୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରବା ଅଛି। ତ ଆପଣ ସିମ୍ପଲି ଜାଗାକେ ଯିବେ। ଏଇ ଜାଗା ଗଲା ପରେ ଆପଣ ଯେନ୍ କେନ୍ସି ବି ଇଫେକ୍ଟକେ ୟୁଜ୍ କରିପାରିବେ। ମୁଇଁ ସିମ୍ପଲି ଇଫେକ୍ଟକେ ୟୁଜ୍ କରିଦେଉଛି। ଇଫେକ୍ଟକେ ୟୁଜ୍ କଲା ପରେ ଏଇଟା ବ୍ଲାକ୍ ହେଇଯିବା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବା। ତ ମୁଇଁ ସିମ୍ପଲି ଇଫେକ୍ଟକେ ୟୁଜ୍ କରିଦେଉଛେ। ୟୁଜ୍ କଲା ପରେ ବ୍ୟାକ୍ ଯିମା। ବ୍ୟାକ୍ ଗଲା ପରେ ଆପଣମାନଙ୍କୁ ଏଇଟା କରିଦେବା ଅଛି ସେଭ୍। ତ ଆପଣମାନେ ସିମ୍ପଲି ଏକ୍ସପୋର୍ଟ କରିଦେବେ। ତ ଏକ୍ସପୋର୍ଟ କରିଦେମା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଭିଡ଼ିଓଟା ଏକ୍ସପୋର୍ଟ ହେଇଯାଇଛି। ବର୍ତ୍ତମାନ ବ୍ୟାକ୍ ଯିମା। ବ୍ୟାକ୍ ଯାଇକରି ଆପଣଙ୍କୁ ଇ ଯେନ୍ ଲେୟାରଟା ଯେନ୍ଟା ଆପଣମାନେ ଏଡ଼୍ କରିଥିବେ, ଏଇଟାକେ ଡିଲିଟ୍ କରିଦେବେ। ତ ମୁଇଁ ସିମ୍ପଲି ଡିଲିଟ୍ କରିଦେଉଛେ। ଡିଲିଟ୍ କଲା ପରେ ଦେଖ, ଫଟୋରେ ବି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଲର୍ ଫିଲ୍ଟରକେ ଯିବେ ଆଉ ଏଇଟାକେ ଆପଣମାନେ ଯାଇକରି ନନ୍ କରିଦେବେ। ତ ଏଇଟା ଆଗରୁ ଯେନ୍ତା ଥିଲା ସେନ୍ତା ଆସିଯିବା ଆଉ ଥରେ। ତାପରେ ଆପଣ ସିମ୍ପଲି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆପଣଙ୍କୁ ଲେୟାରକେ ଯିବାକୁ ପଡ଼ବା ଆଉ ଯେନ୍ଟା ଆପଣ ଏକ୍ସପୋର୍ଟ କରିଥିବେ ସେଟାକେ ଯାରୁ ଏଡ଼୍ କରିବେ। ତ ମୁଇଁ ସିମ୍ପଲି ଏଡ଼୍ କରିଦେଉଛେ। ଦେଖ, ମୁଇଁ ସିମ୍ପଲି ଏଡ଼୍ କରିଦେଲି ଆଉ ଏଇଟାକେ ବି ଫୁଲ୍ ସ୍କ୍ରିନ୍ କରିଦେବେ। ତ ମୁଇଁ ସିମ୍ପଲି ଏଇଟାକେ ବି ଫୁଲ୍ ସ୍କ୍ରିନ୍ କରିଦେଉଛେ। ତାପରେ ବ୍ୟାକ୍ ଯିମା। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ଆଉ ଥରେ ସେ ଭିଡ଼ିଓର ଲେୟାରରେ କ୍ଲିକ୍ କରବାକୁ ପଡ଼ବା। କ୍ଲିକ୍ କଲା ପରେ କ୍ରୋମା କିକେ ଯିବେ। କ୍ରୋମା କି ଗଲା ପରେ ଆପଣଙ୍କୁ ଏଇଟାକେ ଏନାବଲ୍ କରବାକୁ ପଡ଼ବା। ଏନାବଲ୍ କଲା ପରେ ଦେଖ, କି କଲର୍କେ ଯାଇକରି ଏଇଟା ଗ୍ରୀନ୍କେ ସିଲେକ୍ଟ କରିବେ। ମୋରଟା ବାଇ ଡିଫଲ୍ଟ ହେଇଯାଇଛି। ତ ଆପଣମାନେ ଯଦି ନେଇ ହେବା ତ ଆପଣ ସିଲେକ୍ଟ କରି ପକାବେ। ତାପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଏଇଟା କେନ୍ତା ଦେଖାଯିବ, ମୁଇଁ ଆପଣଙ୍କୁ ଦେଖାଇ ଦେଉଛେ। ଦେଖ, ଆପଣମାନେ ଗୋଟେ ସ୍କୋୟାର ଗୋଟେ ଦେଖିପାରୁଥିବେ। ସ୍କୋୟାରଟା ଯେତେବେଳେ ବଡ଼ ହେଉଛି, ଦେଖ, ଆପଣଙ୍କୁ ଏଇ ଜାଗାକେ ଯିବାକୁ ପଡ଼ବ। ଏଇଟା ପୁରା ବଢ଼ିଗଲା। ଦେଖ, ଏଇ ଜାଗା ଗଲା ପରେ ଦେଖ, ଏଇ ଜାଗା ଗଲା ପରେ ଆପଣଙ୍କୁ ଦୁଇଟା ଭିଡ଼ିଓ ଏଡ଼୍ କରିବାକୁ ପଡ଼ବା। ସେ ଭିଡ଼ିଓର ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ଲେୟାରକେ ଯାଇକରି ସେ ଦୁଇଟା ଭିଡ଼ିଓକୁ ମୁଇଁ ଏଡ଼୍ କରିଦେଉଛେ। ତ ସେ ଭିଡ଼ିଓଟା ଫାର୍ଷ୍ଟ ଏଇ ଭିଡ଼ିଓକେ ଏଡ଼୍ କରିଦେମା। ଏଇ ଭିଡ଼ିଓକେ ଏଡ଼୍ କଲା ପରେ ଏଇଟା ଫୁଲ୍ ସ୍କ୍ରିନ୍ କରିଦେମା। ଏଇଟା ବ୍ଲାକ୍ ସ୍କ୍ରିନ୍ଟେ। ତ ଏଇଟାକେ ବି ଆମେ ବ୍ଲାକ୍ ସ୍କ୍ରିନ୍ ହଟାବାଟା ତ ଆପଣମାନେ ଜାଣିଥିବେ, ଯଦି ମୋର ଭିଡ଼ିଓ ସବୁବେଳେ ଦେଖୁଛନ୍। ତ ବ୍ଲେଣ୍ଡିଂକେ ଯିବେ। ଗଲା ପରେ ଦେଖ, ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲା ପରେ ବ୍ୟାକ୍ ଯିବେ। ତାପରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓଟା ଏଡ଼୍ କରିବାକୁ ପଡ଼ବା। ସେ ଭିଡ଼ିଓର ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ସେ ଜାଗାରୁ ଡାଉନଲୋଡ଼ କରିବେ। ତାପରେ ଆପଣ ସିମ୍ପଲି ଏଇ ଭିଡ଼ିଓକେ ଏଡ଼୍ କରିଦେବେ। ମୁଇଁ ସିମ୍ପଲି ଏଇ ଭିଡ଼ିଓକେ ଏଡ଼୍ କରିଦେଉଛି। ଏଇଟାକେ ଫୁଲ୍ ସ୍କ୍ରିନ୍ କରିଦେବେ। ଏଇଟା ବି ଗୋଟେ ବ୍ଲାକ୍ ସ୍କ୍ରିନ୍ଟା। ତ ଏଇଟାକେ ବ୍ଲେଣ୍ଡିଂ କରି ସ୍କ୍ରିନ୍ କରବା ଅଛି। ତ ବ୍ଲେଣ୍ଡିଂ ଗଲି ଓ ସ୍କ୍ରିନ୍ କରିଦେଲି। ସ୍କ୍ରିନ୍ କଲା ପରେ ଦେଖ, ଆପଣମାନଙ୍କୁ ନିଜର ଫଟୋରେ କ୍ଲିକ୍ କରବା ଅଛି। ଫଟୋରେ କ୍ଲିକ୍ କଲା ପରେ ଆପଣଙ୍କୁ କଟିଂ କରବା ଅଛି। ତ ଆପଣ ସିମ୍ପଲି କଟର୍କେ ଯାଇକରି ଏଇ ଜାଗାରେ କଟିଂ କରିଦେବେ। ମୁଁ ଏଇଟା କଟିଂ କରିଦେଲି। କଟିଂ କଲା ପରେ ଦେଖ, ଆପଣମାନଙ୍କୁ ଏବେ ଫଟୋର ରାଇଟ୍ ସାଇଡ଼୍ରେ କ୍ଲିପ୍ ଗ୍ରାଫିକ୍ସଟା ୟୁଜ୍ କରବା ଅଛି। ତ ଆପଣମାନେ ସିମ୍ପଲି ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ କ୍ଲିପ୍ ଗ୍ରାଫିକ୍ସକେ ଯିବାକୁ ପଡ଼ବା। ଗଲା ପରେ ଦେଖ, ଆପଣଙ୍କୁ ଇ ଇଫେକ୍ଟକେ ୟୁଜ୍ କରବା ଅଛି। ଯେନ୍ କ୍ଲିପ୍ ଗ୍ରାଫିକ୍ସଟା ଅଛି, ଆପଣଙ୍କୁ ଏଇଟା ୟୁଜ୍ କରବା ଅଛି।
ଓଭରଅଲ୍ ଆନିମେସନ୍ 3 ଯେନ୍ ଅଛେ, ଇ ଜାଗାକେ ଯିବେ। ଇ ଜାଗା ଗଲା ପରେ ଆପଣମାନେ ସିମ୍ପଲି ଯେନ୍ କେନ୍ସି ବି ଇଫେକ୍ଟକେ ୟୁଜ୍ କରିପାରିବେ। ମୁଇଁ ସିମ୍ପଲି ଫାର୍ଷ୍ଟ ଇଫେକ୍ଟକେ ୟୁଜ୍ କରିଦେଉଛେ, ନାଇଁ ତ ଆପଣମାନେ ଫିଫ୍ଥ ନମ୍ବର ଇଫେକ୍ଟକେ ୟୁଜ୍ କରିପାରିବେ। ଯଦି ଆପଣ ନାଇଁ ଜାଣବା କ୍ଲିପ୍ ଗ୍ରାଫିକ୍ସ କେନ୍ତା କରି ଡାଉନଲୋଡ଼ କରାଯାଇସି, କେନ୍ତା ଇଫେକ୍ଟ ସବୁ ୟୁଜ୍ କରାଯାଇସି ଡାଉନଲୋଡ଼ କରି କରି, ତ ତାର ଉପରେ ମୁଇଁ ଅଲରେଡ଼ି ଗୋଟେ ଭିଡ଼ିଓଟା ବନେଇଛେ, ଆପଣ ସେ ଭିଡ଼ିଓଟା ଦେଖିପାରିବେ। ଆଉ ଯଦି ଆପଣ ଜାଣିଛନ୍ ତ ଗେଟ୍ ମୋର୍କେ ଯାଇକରି ଆପଣମାନେ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ଯଦି ଆପଣ ସେ ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ ତ ତାର ଲିଙ୍କଟା ବି ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ସେ ଜାଗାକୁ ଯାଇକରି ଦେଖିପାରିବେ। ତାପରେ ଆମର କାମଟା ପୁରା ହେଇଯାଇଛି, ଆମର ଭିଡ଼ିଓଟା ବି କମ୍ପ୍ଲିଟ୍ ହେଇଯାଇଛି। ତ ମୁଇଁ ସିମ୍ପଲି ବ୍ୟାକ୍ ଯାଉଛେ। ବ୍ୟାକ୍ ଗଲା ପରେ ଦେଖ, ମୁଇଁ ଥରେ ପ୍ଲେ କରି କରି ଦେଖେଇ ଦେଉଛେ ଆମର ଭିଡ଼ିଓଟା କେନ୍ତା ଦେଖାଯାଉଛି ଯେ। ମୁଇଁ ଗୋଟେ ଜିନିଷଟେ ଭୁଲି ଯାଇଛି, ଆପଣଙ୍କୁ ଗୋଟେ ବର୍ଡ଼ରଟେ ୟୁଜ୍ କରବା ଅଛି। ତାର ଲାଗି ବି ଆପଣଙ୍କୁ ଲେୟାରକେ ଯିବାକୁ ପଡ଼ବା। ତାର ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ସେ ଜାଗାରୁ ଡାଉନଲୋଡ଼ କରିଦେବେ। ତ ଆପଣମାନେ ସିମ୍ପଲି ସେଟାକେ ୟୁଜ୍ କରିଦେବେ। ମୁଇଁ ସେଟାକେ ୟୁଜ୍ କରିଦେଉଛେ। ଏଇଟା କଲା ପରେ ଦେଖ, ଆପଣଙ୍କୁ ଯିବାକୁ ପଡ଼ବା, ଏଇଟା ଗୋଟେ ବ୍ଲାକ୍ ସ୍କ୍ରିନ୍ଟେ। ତ ଆପଣ ବ୍ଲେଣ୍ଡିଂରେ ଯାଇକରି ଏଇଟା କରିଦେବେ, ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିଦେଲା ପରେ ଏଇଟାକେ ଫୁଲ୍ ସ୍କ୍ରିନ୍ କରିଦେବେ। ତ ଆପଣମାନେ ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ଏଇଟାକେ ବି ଫୁଲ୍ କରିଦେବା ଅଛି। ଆପଣଙ୍କର ଫଟୋ କି ଭିଡ଼ିଓ ଯେତିକି ତକ ଅଛି, ଆପଣ ସେତିକି ତକ କରିଦେବେ ଏଇଟାକେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଭିଡ଼ିଓଟା କେନ୍ତା ଦେଖାଯାଉଛି ଯେ। ତାପରେ ଆପଣମାନେ ସିମ୍ପଲି ଭିଡ଼ିଓକେ ସେଭ୍ କରିଦେବେ। ତ ମୁଇଁ ସିମ୍ପଲି ସେଭ୍ କରିଦେଉଛି। ଏ ଜାଗାରେ ଆପଣଙ୍କୁ ବହୁତ ସାରା ରେଜୁଲେସନ୍ ମିଳିଯିବ, ଆପଣ ଯେନ୍ ବି ରେଜୁଲେସନ୍ରେ ଏଇଟାକେ ଏକ୍ସପୋର୍ଟ କରିପାରିବେ। ତ ମୁଇଁ ସିମ୍ପଲି 1440 ଯେନ୍ ଅଛି, ଏଇଟାରେ ଏକ୍ସପୋର୍ଟ କରିଦେଉଛି, ହେଲା।
ମୁଇଁ ଆଶା କରିବି ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓ କରିଦିଅନ୍ତୁ ଗୋଟେ ଲାଇକ୍, କମେଣ୍ଟରେ ନିଜର ମତାମତଟା ଦେବେ। କିଛି ପ୍ରୋବ୍ଲେମ୍, କିଛି ଡାଉଟ୍ ଅଛି, କିଛି କ୍ୱେଶ୍ଚିନ୍ ଅଛି ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରବେ। ଯଦି ଆପଣମାନେ ଆମର ଚ୍ୟାନେଲ୍କେ ଏବେ ତ ସବସ୍କ୍ରାଇବ୍ ନାଇଁ କରବା ତ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍, ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଏକା ଥିଲା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।